ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି କ୍ୟାବିନେଟ୍ ବୈଠକ। ଏଥିରେ ପଞ୍ଚାୟତ ସ୍ତରରେ କାମ କରୁଥିବା ପିଇଓ ଓ ଭିଏଲ୍ଡବ୍ଲ୍ୟୁକୁ ପଦୋନ୍ନତି ମିଳିବ ବୋଲି ଜଣାପଡ଼ିଛି। 8 ବର୍ଷ ଧରି କାମ କରିଥିଲେ ଏହି ପଦୋନ୍ନତି ନିଶ୍ଚିତ କରାଯାଇଛି। ସେହିପରି 1789 ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ଦିଆଯିବ। 2014ରୁ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ଏହି ସୁବିଧା ପାଇବେ ଏବଂ ଏଥିପାଇଁ 27.37 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କାଳିଆ ଯୋଜନାକୁ 3 ବର୍ଷ ବୃଦ୍ଧି କରାଯାଇଛି। 2026-27 ଯାଏ ଏହାକୁ ବୃଦ୍ଧି କରାଯାଇଥିବା ବେଳେ 6029.70 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ସୁବିଧା ମିଳିବ ବୋଲି କୁହାଯାଇଛି। ତେବେ ଆଗକୁ ନିର୍ବାଚନ ଥିବା ଦୃଷ୍ଟିରୁ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। Bureau report, mobile news 24x7।